ହଁ ଆଜ୍ଞା, ଆମେ ଆଜି ପହଞ୍ଚି ଯାଇଛୁ ଆସିକି ଦେଓଝର ୱାଟରଫଲ୍ ଦେଖିବାକୁ, ମାନେ ଦେଓଝର ଝରଣା ଦେଖିବାକୁ ଯାଉଛୁ। ପଛରେ ବେଡ଼ାନା ବି ଯାଉଛନ୍ତି। ଚାଲନ୍ତୁ, ଆମେ ବି ବାଟରେ ବାଟରେ ଯାଉଛୁ। ଏଇଠି ଗେଟ୍ଟା, ଏଇଠି ଗେଟ୍ ଭିତରେ ପଶିଗଲୁଣୁ। ତ ଆମେ ଚାଲି ଚାଲି ଯାଉଛୁ ଅବିକା। ଏପଟେ ଏଠି ହାତ ହଲେଇ ହଲେଇ ଯାଉଛନ୍ତି। ସଲମାନ ଖାନ ପୋଜ ଦେଇକି ଯାଉଛନ୍ତି ବେଡ଼ାନା। ଏଇ ଦେଖନ୍ତୁ, ସଲମାନ ଖାନ ପୋଜ ଦେଲେଣି। ସଲମାନ ଖାନ, ଏବାରେ ଶାହରୁଖ ଖାନ ପୋଜ ଦେଇକି ଗଲେଣି। ତ ଟିକେ ଟିକେ ଅବିକା ବର୍ଷା ଉଠେଇଛି, ତ ଘଡ଼ଘଡ଼ ହେଉଛି, ବିଜୁଳି ମାନେ ଘଡ଼ଘଡ଼ି ମାର ଟିକେ ଟିକେ ହେଉଛି ଘଡ଼ଘଡ଼ ବର୍ଷା। ବେଡ଼ାନା ପୁରା ଝୁମି ଯାଇଛନ୍ତି। ତ ଦ୍ୱିତୀୟ ଥର ବେଡ଼ାନା ଆସିକି ପହଞ୍ଚି ଯାଇଛନ୍ତି ଦେଓଝର ଝରଣାରେ। ତାଙ୍କ ମନ ଖୁସି ପୁରା। ବ୍ରିଜ୍ ଉପରେ ପହଞ୍ଚି ଯାଇଛୁ, ଯେଉଁ ବ୍ରିଜ୍ରେ ଯେଉଁ ବାଟରେ ଯେଉଁ ବ୍ରିଜ୍ଟା ଅଛି, ଯେଉଁଟା ଲୋକମାନେ ଚାଲିକି ଯାଉଛନ୍ତି ସବୁ। ତ ବେଡ଼ାନା ସେପଟେ ବ୍ରିଜ୍ ଉପରେ ଚାଲି ଚାଲି ଯାଉଛନ୍ତି ଅବିକା। ତ ଚାରିପଟର ଦୃଶ୍ୟ ଟିକେ ଦେଖନ୍ତୁ। ଆଗରୁ ଲୋକମାନେ ତଳେ ଯାଉଥିଲେ, ଅବିକା କିନ୍ତୁ ବ୍ରିଜ୍ ହେଇଯାଇଛି ଏପଟେ। ତ ଏଇ ଦେଖିପାରୁଥିବେ, ତଳେ ଆଗରୁ ଲୋକମାନେ ଚାଲି ଚାଲି ଯାଉଥିଲେ ଏପଟେ ବାଟରେ, ତ ଏପଟେ ବ୍ରିଜ୍ ହେଇଯାଇଛି। ତ ବେଡ଼ାନା ଆଗରେ ମାଡ଼ି ଚାଲି ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି। ବିକଳିଆ ହେଲାଣି, ଟିକେ ଗାଧେଇବେ ଝରଣା ପାଣିରେ ବୋଲି। ତ ନୂଆ ଷ୍ଟାଇଲର ବ୍ରିକ୍ ଗୁରେ ପଡ଼ିଛି ତଳେ, ବ୍ରିକ୍ ଇଟା ସିମେଣ୍ଟର। ନା ଗୋଟେ ଡ୍ୟାନ୍ସ ଆରମ୍ଭ କରିଦେଲେଣି ଏଠି, ଝୁମି ଗଲେଣି ନେଚରର ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିକି। ଆମେ ବି ମାଡ଼ି ଚାଲିଛୁ ଅବିକା। ଦେଖିପାରୁଥିବେ ଚାରିପଟେ ଗଛ ଲତା ସବୁ ପାହାଡ଼। ଝରଣା ପାଖାପାଖି ହେଇଗଲୁଣୁ ପୁରା। ତ ଅଳ୍ପ ପାଣି ବହୁଛି, ଖରା ଯୋଗୁରୁ ପାଣି ସବୁ ଶୁଖି ଯାଇଛି। ତ ଦେଖିପାରୁଥିବେ, ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି। ଝରଣା ଏଇଠି ଦେଖିପାରୁଥିବେ ଆଗରେ। ପହଞ୍ଚି ଯାଇଛୁ ଅବିକା ଦେଓଝର ୱାଟରଫଲରେ। ତ ପାଣି ସବୁ ଶୁଖି ଯାଇଛି ପୁରା। ଦେଖିପାରୁଥିବେ, ପଛରେ ଟୁରିଷ୍ଟ ଲୋକ ବି ଆସି ଯାଇଛନ୍ତି ସମସ୍ତେ। ଦଣ୍ଡୁଆ ହେଇ ଆମର ଶୋଇ ପଡ଼ିଛି ବିଷ୍ଣୁ ଶଯ୍ୟା, କ୍ଷୀର ସମୁଦ୍ର ଶୋଇଲା ଭଳିଆ ଶୋଇଛନ୍ତି। ଏପଟ ପଟେ ଚାରିପଟେ ଦେଖିପାରୁଥିବେ ପୁରା। ଏଠି ଉପରକୁ ଚଢ଼ି ଯାଇଛନ୍ତି ଏଠି। ତ ଏଇପଟେ ଦେଖିପାରୁଥିବେ, ସମସ୍ତେ ଆସି ଯାଇଛନ୍ତି ଟୁରିଷ୍ଟ ପୁରା। ପାଣି ପୁରା ଶୁଖି ଯାଇଛି। ତ ଏଇ ଦେଖିପାରୁଥିବେ, ବେଡ଼ାନା ଗାଣ୍ଡି ଖସେଇ ଖସେଇ ଯାଉଛନ୍ତି ତଳକୁ। ଦେଖିପାରୁଥିବେ, ବେଡ଼ାନା ଏଠି ବସି ପଡ଼ିଛନ୍ତି ପୁରା। ହାଏ ହାଏ କରିଦେଲେଣି ଏପଟେ। ଏଇ ଦେଖିପାରୁଥିବେ, ଉପରେ ସବୁ ଏପଟେ ପାଣି ପୁରା ଶୁଖି ଯାଇଛି ପୁରା। ଚାରିପଟେ ପୁରା ସିନେରୀ ଦେଖନ୍ତୁ ପୁରା। ତ ଏପଟେ ଦେଖିପାରୁଥିବେ, ପୁରା ପାଣି ମାନେ ଶୁଖି ଯାଇଛି ପୁରା। ତ ଏପଟେ ଚାରିପଟେ ସିନେରୀ ଦେଖିପାରୁଥିବେ। ଲୋକମାନେ ବି ଏପଟେ ଆସି ଯାଇଛନ୍ତି ସବୁ ଗାଧା ଗାଧି କରିବା ପାଇଁ, ସମସ୍ତେ ଟୁରିଷ୍ଟ ଲୋକ ଦେଖିପାରୁଥିବେ। ନା ଏପଟେ ପାଣି ବୋତଲ ଧରି ଯାଉଛନ୍ତି ଉପର ଆଡ଼େ। ଦଣ୍ଡୁଆ ଭାଇ ଏପଟେ ସମୁଦ୍ରରେ ଶୋଇଲା ଭଳିଆ କ୍ଷୀର ସାଗର ଶୋଇଛନ୍ତି ବିଷ୍ଣୁ ପୋଜ ଦେଇ। ତ ଏପଟେ ପଛପଟେ ଲୋକମାନେ ବି ସବୁ ଆସି ଯାଇଛନ୍ତି ଟିକେ ଭିଜିଟ୍ କରିବା ପାଇଁ, କିନ୍ତୁ ପାଣି ନାହିଁ। ପାଣି ଥିଲେ ଟିକେ ଭଲ ଲାଗିଥାନ୍ତା। ତ ଏପଟେ ମା ବନ ଦୁର୍ଗାଙ୍କ ମନ୍ଦିର ତିଆରି ହେବ ଏଇପଟେ ଗୋଟେ ଇଏରେ। ଏପଟେ ଦେଖିପାରୁଥିବେ, ପୁରା କମ୍ ପାଣିରେ ଲୋକମାନେ ଗାଧଉଛନ୍ତି ଏପଟେ ପୁରା ଛେଲିକି। ଠୋପେ ଠୋପେ ପାଣି ବହୁଛି। ଏପଟେ ଦେଖିପାରୁଥିବେ, ପୁରା ଲୋକମାନେ ସବୁ ଗାଧୋଇବାକୁ ଆସି ଯାଇଛନ୍ତି ଇଏରେ ପୁରା ଫୁଲ୍। ତ ଟୁରିଷ୍ଟ ଲୋକ କିଛି ଆସିଛନ୍ତି, ତ ନୂଆ ବର୍ଷ ଟାଇମରେ ଅଧିକ ଲୋକ ଆସିବେ। ଏପଟେ ଦେଖିପାରୁଥିବେ, ଆମେ ଝାଳ ନାଳ ହେଇକି ଉପରକୁ ଚଢ଼ି ଯାଇଛୁ। ତ ଏପଟେ ଦେଖି ବେଳା ନା ଏଠି ଦେଖି ଉପରେ ଚଢ଼ି ଯାଇଛନ୍ତି। ଏପଟେ ଝାଲ ମଟର ଠୁସୁଛନ୍ତି ଏଠି। ଝାଲ ମଟର, ଥଣ୍ଡା, ବିସ୍କୁଟ ଫିସ୍କୁଟ ସବୁ ଧରିକି ପଳେଇ ଆଇଛନ୍ତି। ହସ ଖୁସି ଦେଖନ୍ତୁ, ମଜା ଲାଗୁଛି ପୁରା। ପୁରା ଖୁସି ତ ପୁରା ଝରଣା ଦେଖି ପୁରା ବାଇଆ ହେଇଯାଇଛନ୍ତି। ଏଇ ଦେଖିପାରୁଥିବେ, ଲୋକମାନେ ବି ସବୁ ଦେଖିବାକୁ ଆଇଛନ୍ତି। ତା ସାଙ୍ଗରେ କାଳୁ କୁକୁର ବି ଆଇଛି ଦେଖିବାକୁ। ଝରଣା ଆଡ଼ୁ ଟିକେ ଖାଇବା ପିଇବା ଖୋଜି ଆଇଛି ଏଠି। ଏଇପଟେ ଚାରିପଟ ଟିକେ ଦୃଶ୍ୟ ଟିକେ ଦେଖିଦେବା।
ଥିବେ, ଅବିକା ମାନେ ବର୍ଷା କମି ହେଇନି ତ, ତେଣୁ ଖରା ଯୋଗୁରୁ ୱାଟରଫଲ୍ ଶୁଖି ଯାଇଛି। ଦେଖିପାରୁଥିବେ, ଏପଟେ ପାଣି କମ୍ ଅଛି, ପୁରା ଠୋପେ ଠୋପେ ବହୁଛି। ଏପଟେ ଜୋରସରେ ବୋହିବା କଥା। ତ ଏପଟେ ଦେଖିବେ, ପୋଚ ପାଣି ହେଇଯାଇଛି ଏତକ ପୁରା। ପାଣି ନିଷ୍କାସନ ହେଉନି, ତେଣୁ ଏତକ ପୋଚ ହେଇଯାଇଛି ପୁରା। ଆମ ପଛପଟେ ଦେଖିପାରୁଥିବେ ମିଷ୍ଟର ବେଡ଼ା ଆନ୍ନା, ଯିଏକି ନମସ୍କାର କଲେଣି ପଛପଟେ। ତ ଆସି ଯାଇଛନ୍ତି ଟିକେ ଦେଓଝର ଦେଖିବା ପାଇଁ, କିନ୍ତୁ ତାଙ୍କ ଭାଗ୍ୟ ଖରାପ, କାରଣ ପାଣି ଟିକେ କମ୍ ପଡ଼ୁଛି ଖରା ଦିନ ଯେହେତୁ। କିନ୍ତୁ ବହୁତ ଶାନ୍ତି ଅଛି। କ'ଣ କହୁଛନ୍ତି ବେଡ଼ା ଆନ୍ନା? ବହୁତ ଶାନ୍ତି ଲାଗୁଛି, ମାମିନା ଲାଗୁନି। ବେଡ଼ା ଆନ୍ନା ଏଠି ଡ୍ୟାନ୍ସ କଲେଣି, ଦଣ୍ଡ ନାଚ କଲେଣି। ଭାଇ, ଦେଖିପାରୁଥିବେ ଏପଟୁ ପାଣି, ଚାରିପଟ ଦୃଶ୍ୟ ଟିକେ ଦେଖେଇ ଦଉଛି ମୁଁ। ଦେଖିପାରୁଥିବେ, ଏଣ୍ଡୁଆ ଟିକେ ଦେଖନ୍ତୁ, ନାଲିଆ କଳା ରଙ୍ଗର ଏଣ୍ଡୁଅ ପଳେଇଛି ଦେଖନ୍ତୁ। ତ ବେଡ଼ା ନାଇର ଝରଣାରୁ ପାଣି ପିଇ ଯାଇଛନ୍ତି ସାଇଡ଼ରେ। ମୁଁ ବି ଉପରେ ତାଙ୍କୁ ଅପେକ୍ଷା କରିଛି, କାରଣ ମୁଁ ଗାଧେଇକି ଆଇଛି, ତେଣୁ ଗାଧେଇବି ନାହିଁ ଆଉ। ଦେଖନ୍ତୁ, ବେଡ଼ା ନାଇରେ ଧୋଇ ଧୋଇ ହେଉଛନ୍ତି ଏଠି ପୁରା। ଝରଣା ପାଣିରେ ଟିକେ ପାଣି ପିଇଦେଲେଣି। ୱାଓ, ଟେଷ୍ଟି ଲାଗୁଛି। ଝରଣାରୁ ଯାଉଛ ବି ରିଟର୍ନ ଘରକୁ ଚାଲିଲୁ। ତ ଏଇ ଦେଖିପାରୁଥିବେ, ପଛରେ ବେଡ଼ା ବି ଆସିଗଲେଣି। ଏରା ସବୁ ଶୁଖିଲା ପଡ଼ିଛି, ବର୍ଷା ଦିନେ ଏରା ସବୁ ପାଣି ହେଇଯିବ। ତ ଏଇ ଦେଖିପାରୁଥିବେ, ବେଡ଼ା ଏଠି ଆକ୍ସନ୍ କଲେଣି। ତ ଆମେ ଏବେ ବୁଲି ବୁଲି ଆସିଲୁଣୁ ଚୋଖା ଜାଗା। ତ ଆପଣ ଆସନ୍ତୁ, ବର୍ଷା ଟାଇମ୍ରେ ଆସନ୍ତୁ, ନହେଲେ ନୂଆ ବର୍ଷ ଟାଇମ୍ରେ ଆସନ୍ତୁ। ତ ଆପଣ ନୂଆ ବର୍ଷ ଟାଇମ୍ରେ ଡିସେମ୍ବରରୁ ଆରମ୍ଭ କରି ଏଇ ଭିତରେ ଆସିଲେ ଦେଖିପାରିବେ, ଲୋକ ଗହଳି, ପାଣି ବି ଥିବ ଟିକେ, ଦେଖିପାରିବେ। ବେଡ଼ାନା ଠୁକୁର ଠୁକୁର କରି ଚାଲି ଯାଇଛନ୍ତି ଗଳାଣିରେ ଗଡ଼ି ଗଡ଼ି। ଏଇ ଦେଖିପାରୁଥିବେ, ହାତୀ ଏଠି ଝାଡ଼ା କରିକି ଯାଇଛି। ଏଠି ବି ହାତୀ ହଗିକି ଯାଇଛି, କ୍ରସ୍ କରିକି ଯାଉଛି ଏପଟ ବାଟରେ। ଏଇ ଦେଖିପାରୁଥିବେ ଏଇ ବ୍ରିଜ୍। ତ ଆଗରୁ ଲୋକମାନେ ଏଇ ତଳ ବାଟେ ଆସୁଥିଲେ, ଆମେ ତଳ ବାଟେ ଅବିକା ଯାଉଛୁ, ଦେଖାଉଛୁ। ଏଇ ଦେଖିବେ ବ୍ରିଜ୍ ତଳେ କି ବେଡ଼ା ନା ଆଗରେ ମାଡ଼ି ଚାଲିଛନ୍ତି, ଦ୍ରୁତ ଗତିରେ ପୁରା ମାଡ଼ୁଛନ୍ତି। ହାତୀ ଝାଡ଼ା ଫାଡ଼ା କୁଦିକି ପଳେଇଲେଣି। ହାତୀ ଗୋବର କୁଦିକି ଡେଇଁ ଡେଇଁ ପଳେଇଛନ୍ତି ଉଡ଼ି ଉଡ଼ିକା। ବାଟ ରାସ୍ତାରେ ଯାଉଛୁ ଅବିକା ଇଏରେ। ତ ଏଇ ଦେଖନ୍ତୁ, ବେଡ଼ାନା ମହାରାଜ ଏପଟେ ତଳ ବାଟରେ ଯାଉଛନ୍ତି ଅବିକା। ତ ଏବେ ପୁରୁଣା ରାସ୍ତା ଦେଇ ଆମେ ଯାଉଛୁ ଅବିକା ଏଇପଟେ। ତ ଏପଟେ ଆମେ ଆସିଯାଇଛୁ। ତ ଏଇ ଦେଖିପାରୁଥିବେ, ବେଡ଼ାନା ଏପଟେ ଆଗରେ ଯାଉଛୁ। ତ ଆମେ ମେନ୍ ରାସ୍ତାରେ ଆସି ପହଞ୍ଚି ଯାଇଛୁ। ବେଡ଼ାନା ଆଗରେ ଚାଲିଛନ୍ତି। ଏଇ ଦେଖିପାରୁଥିବେ, ନଳକୂଅଟିଏ ବହୁତ ବର୍ଷରୁ ପଡ଼ିକି ଅଛି, ପାଣି ଫାଣି ବାହାରିବାର ନାହିଁ। ଏପଟେ ଦେଖିପାରୁଥିବେ, ପୁରା ସିନେରୀ ହେଇଛି। ବେଡ଼ାନା ହାତ ହଲେଇଲେଣି। ତ ଏଇପଟେ ବେଡ଼ାନା ପଛ ଆଡ଼େ ପୁଣି ଯାଇଛନ୍ତି, ଟିକେ ବ୍ରିଜ୍ ଦେଖାଉଛନ୍ତି ଇଏ କରିକି। ବେଡ଼ାନା ଗୋଟେ କଇଡ଼ଟେ ଭାଙ୍ଗିକି ଆଣିଛନ୍ତି ଏଠି, ଫ୍ରିର କଇଡ଼ ମିଳିଛି। ତ ଗୋଟିଏ କଇଡ଼ ଭାଙ୍ଗି ଆଣିଛନ୍ତି, ବାଉଁଶର ଛୋଟିଆ ଭର୍ସନ୍ କଇଡ଼। ଦେଖିପାରୁଥିବେ, ହାତୀ ଏଠି ହଗି ଦେଇ ଯାଇଛି। ଦେଖନ୍ତୁ, ବେଡ଼ାନା କଇଡ଼ ଧରି ଯାଉଛନ୍ତି। ଆମେ ଅବିକା ଏଣ୍ଟ୍ରି ଗେଟ୍ରେ ଏକ୍ଜିଟ୍ କରିବାକୁ ଯାଉଛୁ। ତ ଏଇ ଦେଖିପାରୁଥିବେ, ହନୁମାନ ଫିଲ୍ମରୁ ଇନ୍ସପାୟାର ହେଇକି ହନୁମାନ 2 ହେବାକୁ ଚେଷ୍ଟା। କଇଡ଼ଟାକୁ ଛୋଟିଆ ଗଦା କରିକି ପଳେଇଛନ୍ତି। ଏଇ ଦେଖିପାରୁଥିବେ ଗେଟ୍ଟା। ତ ଦେଖିପାରୁଥିବେ, ବେଡ଼ାନା ବି ଗେଟ୍ ଆଗରେ ହନୁମାନ ପୋଜିସନ୍ କରିକି ଠିଆ ହେଇ ପଡ଼ିଲେଣି କଇଡ଼ ଧରିକି। ତ ଏପଟେ ଦେଖିପାରୁଥିବେ, ବେଡ଼ାନା ବି ଧରିକି ଆଇଲେଣି।